ଗିରଫ ହେଲେ କୋଟିପତି ବାବୁ। Sambalpur command area development authority ଡିଭିଜନର ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକ ଗିରଫ।
ଏଇ ଯେଉଁ ଫର୍ଷ୍ଟ ଫ୍ଲୋରରେ ଆମେ ଅଛୁ, ୟାର ତଳ ମହଲାରେ ଆକୁ ଗୋଟେ କମର୍ସିଆଲ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କଲା ଭିଜିଲାନ୍ସ। ତଦନ୍ତ ବେଳେ ଏହି ସମ୍ପତ୍ତିର ଉତ୍ସ ସମ୍ପର୍କରେ ପଦ୍ମଲୋଚନ ନାୟକ ସନ୍ତୋଷଜନକ ଉତ୍ତର ଦେଇ ନପାରିଥିବାରୁ ତାଙ୍କୁ ଗିରଫ କରାଯାଇଛି। ଏହି ଘଟଣାରେ ସମ୍ବଲପୁର ଭିଜିଲାନ୍ସ ଥାନାରେ ଏକ ମାମଲା ରୁଜୁ ହୋଇଛି। ଏହା ସହିତ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଆଜି ତାଙ୍କୁ ସମ୍ବଲପୁର ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ଅଦାଲତରେ ହାଜର କରାଯିବ। ତେବେ ରେଡ୍ ବେଳେ ସାମ୍ନାକୁ ଆସିଛି ଯନ୍ତ୍ରୀଙ୍କର ଜୁଆ ଖେଳର ସଉକ। ଜୁଆ ଖେଳିବାକୁ ପଦ୍ମଲୋଚନ ବାରମ୍ବାର ଶ୍ରୀଲଙ୍କା ଯାଉଥିଲେ ବୋଲି ଜଣାପଡ଼ିଛି। ସେହିପରି ପଦ୍ମଲୋଚନଙ୍କର 18ଟି ଦାମୀ ପ୍ଲଟ୍ ଠାବ କରିଛି ଭିଜିଲାନ୍ସ। ଭୁବନେଶ୍ୱରରେ 5ଟି, କଟକରେ 3ଟି, ଯାଜପୁର କୋରେଇରେ 6ଟି, ବାଲେଶ୍ୱର ବସ୍ତାରେ 3 ଏବଂ ପୁରୀ ଡେଲାଙ୍ଗରେ ଗୋଟିଏ ପ୍ଲଟ୍ ଠାବ କରାଯାଇଛି। ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚାଲିଥିବା ଚଢ଼ାଉ ବେଳେ ବିପୁଳ ପରିମାଣର ସମ୍ପତ୍ତି ଠାବ ହୋଇଛି। କଟକ ବିଦ୍ୟାଧରପୁର ଅଞ୍ଚଳରେ ପ୍ରାୟ 7000 ବର୍ଗଫୁଟ ବିଶିଷ୍ଟ ଏକ 3 ମହଲା ବିଶିଷ୍ଟ ଆବାସିକ କୋଠା ଏବଂ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନ ମୁଖାଲିସ ଅଞ୍ଚଳରେ 1465 ବର୍ଗଫୁଟ ବିଶିଷ୍ଟ 2 ମହଲା କୋଠା ଠାବ କରାଯାଇଛି। ଏହି କୋଠା ଓ ଜମିଗୁଡ଼ିକର ମାପ ଏବଂ ବଜାର ମୂଲ୍ୟ ଆକଳନ କାର୍ଯ୍ୟ ଭିଜିଲାନ୍ସ ଟେକ୍ନିକାଲ ୱିଙ୍ଗ ପକ୍ଷରୁ ଜାରି ରହିଛି। ରେଡ୍ ବେଳେ 3,45,000 ନଗଦ ଟଙ୍କା ସହିତ ଶ୍ରୀଲଙ୍କା, ନେପାଳ, ବାହାରିନ୍, ଆମେରିକାର କିଛି ବିଦେଶୀ ମୁଦ୍ରା ମଧ୍ୟ ଜବତ କରାଯାଇଛି। ସେହିପରି ବ୍ୟାଙ୍କ ଜମା, ଡାକଘର ସଞ୍ଚୟ, ଅନ୍ୟାନ୍ୟ ଆର୍ଥିକ ନିବେଶର ତଥ୍ୟ ଯାଞ୍ଚ କରାଯାଇଛି। ଏହା ସହିତ ଏକ ଜେସିବି ମେସିନ୍, 3ଟି ଚାରିଚକିଆ ଗାଡ଼ି ଏବଂ ଏକ ଦୁଇ ଚକିଆ ଗାଡ଼ି ମଧ୍ୟ ଠାବ କରାଯାଇଛି। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ବିଭୂତି, ଯନ୍ତ୍ରୀଙ୍କ ଘରେ ପୁଳା ପୁଳା ସମ୍ପତ୍ତି ଠାବ କରାଯାଇଛି। ଯେତେବେଳେ କାଲି ଯନ୍ତ୍ରୀ ଖୋଦ୍ ନିଜେ କହୁଥିଲେ କି ସେ ଏ ବାବଦରେ କିଛି ଜାଣନ୍ତି ନାହିଁ, ତଦନ୍ତ କରାଯିବ, ତଦନ୍ତ ପରେ ପ୍ରକୃତରେ ସତ୍ୟାସତ୍ୟ ଜଣାପଡ଼ିବ, କିନ୍ତୁ ପରବର୍ତ୍ତୀ ସମୟରେ ଏତେ ଟଙ୍କା, ଏତେ ସମ୍ପତ୍ତି, ତା ସହିତ ଶ୍ରୀଲଙ୍କା ଯାଇ ତାଙ୍କର ଜୁଆ ଖେଳର ମଧ୍ୟ ସଉକ ଥିବା ତଥ୍ୟ ସାମ୍ନାକୁ ଆସୁଛି। ବିଭୂତି,
ଦେଖନ୍ତୁ, ଥାନାରେ ସମ୍ବଲପୁର ଏରିଆ ଡେଭଲପମେଣ୍ଟ ଅଥରିଟି ନିର୍ବାହୀ ଯନ୍ତ୍ରୀ ନାୟକକୁ ଡିଏସ୍ ହେଇଥିଲା ଏବଂ ପରେ ଆୟ ବହିର୍ଭୂତ ପରେ ତାଙ୍କୁ ଆଜି ଗିରଫ ଭିଜିଲାନ୍ସ ଏବଂ ଗିରଫ ପରେ ତାଙ୍କୁ ପଠାଯିବ ଭିଜିଲାନ୍ସ ପଠାଯିବ ସମ୍ବଲପୁର। ଏବଂ ଆପଣ ଦେଖିବେ ତାଙ୍କର ମିଳିଛି 840 କଟକ ବିଦ୍ୟାଧରପୁରରେ ରହିଛି।
ବିଲକୁଲ ବିଭୂତି, ଯେମିତି ସୂଚନା ଦେଉଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ବିଭିନ୍ନ ଟଙ୍କା ସହିତ ଗାଡ଼ି ମଧ୍ୟ ଜବତ କରାଯାଇଛି। ଏହା ସହିତ ଜୁଆ ନିଶା ଖେଳିବାକୁ ଯାଉଥିଲେ ଶ୍ରୀଲଙ୍କା। ବିଭୂତି, ଯେମିତି ଆପଣ ସୂଚନା ଦେଉଥିଲେ, ବାବୁଙ୍କୁ ତ ଗିରଫ କରାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର କେଉଁଠି କେତେ ଜମି ରହିଛି ଏ ବାବଦରେ ମଧ୍ୟ ତଦନ୍ତ ଜାରି ରହିଛି ବର୍ତ୍ତମାନ ସମୟରେ।
ନିଶ୍ଚିତ ରୂପେ ତଦନ୍ତ ଜାରି ରହିଛି। 18ଟି ମୂଲ୍ୟବାନ ପ୍ଲଟ ତାଙ୍କ ପାଖରୁ ମିଳିଛି, 3,45,000 ଟଙ୍କା ନଗଦ କ୍ୟାଶ, 3ଟି ଚାରିଚକିଆ, 2ଟି ଜେସିବି, ଗୋଟିଏ ଟ୍ରାକ୍ଟର, ଗୋଟିଏ ଟ୍ରେଲର ତାଙ୍କ ପାଖରୁ ଜବତ ହେଇଛି। ଏବଂ ଭିଜିଲାନ୍ସ ବିଭାଗ ତାଙ୍କ ବିରୁଦ୍ଧରେ ଦୁର୍ନୀତି ନିବାରଣ ଆଇନ 2018 ଅନୁଯାୟୀ ଏକ ମାମଲା ରୁଜୁ କରିଛି। ତାଙ୍କର ସମ୍ପତ୍ତିର ଉତ୍ସ କଣ ତାହା ସଠିକ ଭାବରେ ସେ ଦେଇପାରୁନାହାନ୍ତି। ଏବଂ ଯୋଉ ସୂଚନା ଆପଣ ଦଉଥିଲେ, ଗତକାଲି ଦିନ ତମାମ ତାଙ୍କର ଚଢଉ ଜାରି ରହିଥିଲା ଏବଂ ତାଙ୍କୁ ଚଢଉ ବେଳେ ତାଙ୍କ ଘରୁ ଶ୍ରୀଲଙ୍କା, ନେପାଳ, ବାହାରିନ, ଆମେରିକାର କିଛି ବିଦେଶୀ ମୁଦ୍ରା ମଧ୍ୟ ମିଳି। ଏପରିକି ତଦନ୍ତ ବେଳେ ଭିଜିଲାନ୍ସ ଜାଣିବାକୁ ପାଇଥିଲା ଯେ ସେ ଶ୍ରୀଲଙ୍କା ଯାଉଥିଲେ, ଶ୍ରୀଲଙ୍କାରେ ଜୁଆ ଆଡା ସହିତ ତାଙ୍କର ସମ୍ପର୍କ ରହିଥିଲା, ଜୁଆ ଆଡାରେ ସେ ସାମିଲ ଥିଲେ। ଏସବୁ ଅନେକ ତଥ୍ୟ ଭିଜିଲାନ୍ସ ପାଖରେ ମିଳିଛି। 18ଟି ଦାମୀ ପ୍ଲଟ ଏବଂ କଟକରେ ବିରାଟକାୟ କୋଠା, ମୋଟ 3ଟି କୋଠା ତାଙ୍କ ପାଖରୁ, 2ଟି ଜେସି ମେସିନ, ଏତେ ପରିମାଣର ସମ୍ପତ୍ତି। ଭିଜିଲାନ୍ସ ଆକଳନ କରୁଛି ଯେ ତାଙ୍କର ସମ୍ପତ୍ତିର ଉତ୍ସ ଯଦି ଯାହା ସରକାରୀ ଚାକିରି ହିସାବରେ ସେ ଆୟ ବହିର୍ଭୂତ ସମ୍ପତ୍ତି କେତେ କରିଛନ୍ତି କାଡାର ନିର୍ବାହୀ ଯନ୍ତ୍ରୀ ତାଙ୍କ ପଦ୍ମଲୋଚନ ନାୟକ, ତାଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯିବ ଏବଂ ଆଉ କିଛି ସମୟ ପରେ ଅପରାହ୍ନ 1ଟା ବେଳେ ଏ ନେଇକି ଭିଜିଲାନ୍ସ ପକ୍ଷରୁ ସବିଶେଷ ତଥ୍ୟ ମଧ୍ୟ ଗଣମାଧ୍ୟମକୁ ଦିଆଯିବ। ଶିବାନୀ।
ହଁ, ବିଲକୁଲ, ଯେମିତି ଆପଣ କହୁଛନ୍ତି, ଭିଜିଲାନ୍ସ ପକ୍ଷରୁ ପରବର୍ତ୍ତୀ ସମୟରେ ସବିଶେଷ ତଥ୍ୟ ସାମ୍ନାକୁ ଆସିବ। ମାତ୍ର ପୁଳା ପୁଳା ସମ୍ପତ୍ତି ତାଙ୍କର ବିଭୂତି ରହିଥିଲା ଏବଂ ଗତକାଲି ଯେତେବେଳେ ସେ ପ୍ରତିକ୍ରିୟା ଦେଉଥିଲେ, ତାଙ୍କ କହିବା କଥା ଏହା ଥିଲା କି ସେ ଏ ବାବଦରେ କିଛି ଜାଣନ୍ତି ନାହିଁ, ଏବଂ ତଦନ୍ତ କରାଯିବ। ତଦନ୍ତ ପରେ ପ୍ରକୃତରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଯେତେବେଳେ ତାଙ୍କୁ ଗିରଫ କରାଯାଇଛି, ପରବର୍ତ୍ତୀ ସମୟରେ ତାଙ୍କର ଆଉ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରିଛି କି ବିଭୂତି?
ପର୍ଯ୍ୟନ୍ତ ତାଙ୍କର ପ୍ରତିକ୍ରିୟା ଆସିନାହିଁ, କିନ୍ତୁ ଆମେ ଚେଷ୍ଟା କରିବା ଯେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ଏବଂ ଯୋଉଭଳି ଭାବରେ ସମ୍ପତ୍ତି ତାଙ୍କର ଚଢଉ ହେଇଛି, ଗତକାଲି 7ଟି ସ୍ଥାନରେ ଏକକାଳୀନ ଚଢଉ ଜାରି ରହିଥିଲା, ଯୋଉ ଚଢଉରେ ଭିଜିଲାନ୍ସର 7ଟି ଟିମ୍ ସାମିଲ ହେଇଥିଲେ ଏବଂ 7ଟି ଯାକ ଟିମ୍ କଟକ, ଯାଜପୁର, ବାଲେଶ୍ୱର ଏସବୁ ସ୍ଥାନରେ ଚଢଉ ପରେ ଅନେକ କିଛି ତଥ୍ୟ ମିଳିଥିଲା, ଯୋଉଥିରେ କି 13 ଜଣ ଇନ୍ସପେକ୍ଟର, 7 ଜଣ ଏଏସ୍ଆଇ, 4 ଜଣ ଡିଏସ୍ ଭିଜିଲାନ୍ସର ସାମିଲ ହେଇଥିଲେ। ଏବଂ ଯୋଉ 18ଟି ପ୍ଲଟ ତାହା ମଧ୍ୟ ଆକଳନ କରୁଛି ଭିଜିଲାନ୍ସରେ କେତେ ଟଙ୍କାର ମୂଲ୍ୟରେ ହେବ ଏବଂ ଭିଜିଲାନ୍ସ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦବ ଯେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ କେତେ। ଯେହେତୁ ତାଙ୍କୁ ଗିରଫ କରା ସରିଛି, ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଆଗାମୀ ଦିନରେ କୋର୍ଟରେ ଏହାର ବିଚାର ଚାଲିବ ଯେ ଏତେ ଟଙ୍କାର ସମ୍ପତ୍ତି ଜଣେ ନିର୍ବାହୀ ଯନ୍ତ୍ରୀ କିଭଳି ଆୟ କଲେ। ପଦ୍ମଲୋଚନ ନାୟକ ଯିଏକି କାଡାର ନିର୍ବାହୀ ଯନ୍ତ୍ରୀ, ଏବଂ ତାଙ୍କୁ ଗିରଫଦାରୀ କରାସରିଛି ଏବଂ ତାଙ୍କୁ କୋର୍ଟ ଚାଲାଣ ଖୁବ ଶୀଘ୍ର କରାଯିବ।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଥିଲେ, କାଡାର ସହକାରୀ ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନଙ୍କୁ ଗିରଫ କରାଯାଇ ସାରିଛି ଏବଂ କୋଟିପତି ବାବୁଙ୍କ ଘରେ ରେଡ୍ ପରେ ତାଙ୍କର କେତେ ଜମି ରହିଛି ଏ ବାବଦରେ ମଧ୍ୟ ତଦନ୍ତ ଚାଲିଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।